କରୋନା ମହାମାରୀ ସମୟରେ ସାରା ରାଜ୍ୟରେ ଖଣିଜ ପରିବହନକୁ ନେଇ ମାନ୍ଦାବସ୍ଥା ଦେଖାଦେଇଥିବା ବେଳେ ବିଗତ ଦିନରେ ପାରାଦୀପରେ ଥିବା ପ୍ରାୟ 2000 ଟ୍ରକ୍ ମାଲିକମାନଙ୍କ ଉପରେ ତାର ପ୍ରତିକୂଳ ପ୍ରଭାବ ଦେଖାଦେଇଛି। ସୂଚନା ମୁତାବକ, ପାରାଦୀପ ଯୁଗ୍ମସମନ୍ନୟ କମିଟି ଜେସିସି ଦ୍ୱାରା ପରିଚାଳିତ ତିନୋଟି ଟ୍ରକ୍ ମାଲିକ ସଂଘ ଯଥା ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଓ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ପାଖାପାଖି 7000 ଗାଡ଼ି ପାରାଦୀପ ପୋର୍ଟ ଓ ପାରାଦୀପ ତୈଳ ବିଶୋଧନାଗାର ଉପରେ ନିର୍ଭର କରି ତାଙ୍କ ଗାଡ଼ିଗୁଡ଼ିକକୁ ସାରା ଦେଶରେ ବିଭିନ୍ନ କଳକାରଖାନାକୁ କୋଇଲା, ପେଟ୍ କୋକ୍, ପଲିମର, ତେଲ, ସାର ପରିବହନ କରିଥାନ୍ତି। କିନ୍ତୁ ପାରାଦୀପ ତୈଳ ବିଶୋଧନାଗାର ଆଇଓସିଏଲ୍ ମନମୁଖୀ କାର୍ଯ୍ୟ ଓ କିଛି ଅସାଧୁ ପରିବହନକାରୀ ସଂସ୍ଥାର ମଧୁଚନ୍ଦ୍ରିକା ହେତୁ ଏଠୁ ବାହାରୁଥିବା ଅଧିକାଂଶ ପେଟ୍ କୋକ୍ ଟ୍ରେନ୍ ଯୋଗେ ପରିବହନ କରୁଥିବା ବେଳେ ପଲିମରଗୁଡ଼ିକୁ କଣ୍ଟେନର ଯୋଗେ ପରିବହନ କରାଯାଉଛି। ଫଳରେ ଏହାର ସିଧା ପ୍ରଭାବ ତିନୋଟି ଟ୍ରକ୍ ମାଲିକ ଉପରେ ପଡ଼ୁଥିବାରୁ ଗାଡ଼ିଗୁଡ଼ିକ ଦୀର୍ଘଦିନ ଧରି ଛିଡ଼ା ହୋଇ ରହୁଛି। ଏହାଫଳରେ ଗାଡ଼ିର କାଗଜପତ୍ର ଓ କିସ୍ତି ଦେବାରେ ମାଲିକମାନେ ଅସମର୍ଥ ହୋଇ ମାନସିକ ଓ ଅର୍ଥନୈତିକ ହାନି ଘଟୁଥିବା ବେଳେ ପ୍ରାୟ 7000 ଗାଡ଼ିର 14,000 ଡ୍ରାଇଭର ହେଲ୍ପରମାନଙ୍କ ବୃତ୍ତି ଏବେ ସଙ୍କଟ ଦେଇ ଗତି କରୁଛି। ତେଣୁ ଏହାର ବିକଳ୍ପ ବାଟ ପାଇଁ ଜେସିସି ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା କରିବା ପାଇଁ ତିନୋଟି ଟ୍ରକ୍ ମାଲିକ ସଂଘ ନିର୍ଣ୍ଣୟ ନେଇଛି। ଯେପର୍ଯ୍ୟନ୍ତ ଜେସିସିର ଦାବି ପୂରଣ ନ ହୋଇଛି, ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ଶୈଳଚନ୍ଦ୍ର ଜେନା, ଉପସଭାପତି ପ୍ରକାଶ କୁମାର ଜେନା ଓ ସମ୍ପାଦକ ସୁଧୀର କୁମାର ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭାଇ, ପରିଚୟ?
ପ୍ରକାଶ କୁମାର ଜେନା, ଉପସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ।
କ'ଣ ପାଇଁ ଏଠି ଧାରଣାରେ ବସୁଛନ୍ତି?
ଦେଖନ୍ତୁ, ଆମର ଆସନ୍ତା ଗତକାଲିଠାରୁ ଆମେ ଆଇଓସିଏଲ୍ ସମ୍ମୁଖରେ ଆମର ତିନି ସଂଘ ଜେସି ତରଫରୁ ତିନି ଟ୍ରକ୍ ମାଲିକ ଆମେ ଧାରଣାରେ ବସିଛୁ। ଆମେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଦେଲୁ। 2017 ମସିହାରେ ଯେତେବେଳେ ପେଟକୋକ ପ୍ରଡକ୍ସନ୍ ଆଇଓସିଏଲ୍ ଆରମ୍ଭ ହେଲା, ତାଙ୍କର ଉଚ୍ଚପଦସ୍ଥ ଅଧିକାରୀ ଆମକୁ ସବୁବେଳେ କହିଲେ ଯେ ଗାଡ଼ି ଦିଅ, ନ୍ୟାସନାଲ୍ ପରମିଟ୍ ଗାଡ଼ି ଦିଅ। ତ ତାଙ୍କ କଥା ଅନୁସାରେ ଆମେ ବହୁତ ମାଲିକମାନଙ୍କୁ କହିଲୁ, କହିକି ବହୁତ ନ୍ୟାସନାଲ୍ ପରମିଟ୍ ଗାଡ଼ି କଲୁ। କିନ୍ତୁ ତାପରେ ଯେତେବେଳେ ରେଲ ସଂଯୋଗ ହେଇଗଲା ଆଇଓସିଏଲ୍ର, ସେ ସମୟରେ ସେ ରେଲ ନେବା ସହିତ ପ୍ରତି ମାସରେ 50-60 ହଜାର ମେଟ୍ରିକ୍ ଟନ୍ର ରୋଡ଼ ଅକ୍ସନ୍ କରୁଥିଲେ। କିନ୍ତୁ 2020 ମାର୍ଚ୍ଚ ଯେଉଁ କୋଭିଡ଼ ପରଠାରୁ ସେ ସମ୍ପୂର୍ଣ୍ଣ ରୋଡ଼ ଅକ୍ସନ୍ ବନ୍ଦ କରିଦେଇଛନ୍ତି, ଯାହାପରେ ଆମର ଯେଉଁ ହଜାର ହଜାର ମାଲିକ ବର୍ତ୍ତମାନ କୌଣସି ଆମର ଏଠି ଇଏ ହେଲା ଗୋଟେ ମୁଖ୍ୟ ଶିଳ୍ପ। ତେଣୁ ବର୍ତ୍ତମାନ ଆଇରନ୍ ବନ୍ଦ। ଆମର ଏଠି ପ୍ରାୟ 8-9 ହଜାର ଗାଡ଼ି ବର୍ତ୍ତମାନ କୌଣସି କାମ ଧନ୍ଦା ନ ବସିଛନ୍ତି। ଆମେ ଆଇଓସିଏଲ୍ କର୍ତ୍ତୃପକ୍ଷକୁ ଜଣେଇଲୁ, ଜିଲ୍ଲା ପ୍ରଶାସନ ଜଣେଇଲୁ, ଯେତେବେଳେ କୌଣସି ପ୍ରକାର ଆମକୁ ଡାକି ଆଲୋଚନା କଲେନି ବା ପ୍ରତିକାର କଲେନି। ତେଣୁ ଆମେ ତିନି ସଂଘର ତରଫରୁ ନିଷ୍ପତ୍ତି ନେଲୁ। ଆମେ ଏଠି ଧାରଣାରେ ଗତକାଲିଠାରୁ ବସିଛୁ ଏବଂ ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସି ରଖିବୁ ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛୁ। ଯଦି ଆଗାମୀ 2-3 ଦିନ ମଧ୍ୟରେ ଏହାର କିଛି ସମାଧାନ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆଇନକୁ ହାତକୁ ନେବୁ ଏବଂ ରାଜରାସ୍ତା ବସିବୁ, ଆଇଓସିଏଲ୍ ଟୋଟାଲ ବନ୍ଦ କରିବୁ।
ପରିଚୟଟା?
ଶୈଳଚନ୍ଦ୍ର ଜେନା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ସଭାପତି।
ଆଜି କ'ଣ ପାଇଁ ହେଇଛି କେସ୍?
ଆଜି ନାହିଁ, ଆମର କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇଓସିଏଲ୍ର ପେଟକୋକ୍ ପାଇଁ ଆମର ଜେସି ତରଫରୁ ଆମର ଷ୍ଟ୍ରାଇକ୍ ହେଇଛି। ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ ଆମେ ଷ୍ଟ୍ରାଇକ୍ କରିଛୁ। ଆମକୁ ଯେଉଁ ପେଟକୋକ୍ ମାଲ ଆମର ଯେଉଁ 2020ର ମୁଁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି, ବାଏ ରୋଡ଼ର ଅକ୍ସନ୍ ବନ୍ଦ କରି ଦିଆଯାଇଛି। ଟ୍ରକ୍ ମାଲିକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି, ସେଥିପାଇଁ ଆମେ ଷ୍ଟ୍ରାଇକ୍ ଆରମ୍ଭ କରିଛୁ।
ଏଥିରେ କ'ଣ ଜଣାପଡ଼ୁଛି ହବ ବୋଲି?
ନାଇଁ, ଜଣାପଡ଼ୁଛି ଆମେ ତ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ କରିଛୁ। ଆମେ ପ୍ରଶାସନ ଅଧିକାରୀଙ୍କୁ ସବୁ ଜଣେଇଛୁ, ଆଇଓସିଏଲ୍କୁ ବି ଜଣେଇଛୁ, କଲେକ୍ଟର ସାର୍ଙ୍କୁ ଜଣେଇଛୁ, ଏସ୍ପି ସାର୍ଙ୍କୁ ଜଣେଇଛୁ, ଆମର ସମସ୍ତଙ୍କୁ ଜଣେଇଛୁ। ଜଣେଇଲା ପରେ ଆମର ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରୁଛୁ। ଆମର ଦାବି ଯଦି ପୂରଣ ନ ହେବ, ଆମେ ଏଇଠି ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସିବୁ ଆଉ ଆଇଓସିଏଲ୍କୁ ଅବରୋଧ କରିବୁ ଆଉ।
ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସହ ସମ୍ପାଦକ।
କ'ଣ ପାଇଁ ଧାରଣାରେ ବସିଛନ୍ତି?
ଧାରଣାରେ 2016ରୁ ଆମେ ଯେତେବେଳେ ରିଫାଇନାରୀ ଷ୍ଟାର୍ଟ ହେଲା, ପ୍ରଥମେ ପ୍ରଡକ୍ସନ୍ ହେଲା ପେଟକୋକ୍, ସେତେବେଳେ ଆମେ ଗାଡ଼ି ସବୁ ନିୟୋଜିତ ହେଲା। ତାଙ୍କର ବଡ଼ ବଡ଼ ଉଚ୍ଚ ଅଧିକାରୀ ସବୁ ବାରମ୍ବାର ଆମକୁ କହିଲେ ଯେ ଗାଡ଼ି ଆଣନ୍ତୁ, ଗାଡ଼ି ଆଣି ମାଲ ପରିବହନ କରନ୍ତୁ। ତାଙ୍କ କଥା ଅନୁଯାୟୀ ଆମେ ନୂଆ ଗାଡ଼ି ସବୁ ଅର୍ଥ ଲୋନ୍ ଭିତରୁ ଆମେ ପୁରା ଲୋନ୍ କରିକିରି ନୂଆ ଗାଡ଼ି ସବୁ କଲୁ। ଯାହାଫଳରେ ଆଜି 2020ରୁ ବର୍ତ୍ତମାନ କୋଭିଡ଼ ଷ୍ଟାର୍ଟ ହେଲା, ପୁରା ପେଟକୋକ୍ ପରିବହନ ପୁରା ସମ୍ପୂର୍ଣ୍ଣ ରୋଡ଼ ଅକ୍ସନ୍ ବନ୍ଦ କରିଦେଲେ। ଯାହାଫଳରେ ଆଜି ଆମେ ପୁରା ହତାଶ ହେଇଯାଇଛୁ। ବହୁତ ଲୋନ୍ ବି ଆମ ମୁଣ୍ଡ ଉପରେ ପଡ଼ିଯାଇଛି। ମାଲିକମାନଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ଆଜି ବେପାର ନାହିଁ ନା ଖାଇବାକୁ ନାହିଁ, କିଛି ନାହିଁ। ପୁରା ମାଲିକଙ୍କ ଅବସ୍ଥା କହିଲେ ନ ସରେ। ତେଣୁ ଆମେ ସେଥିପାଇଁ ପୁରା ଧାରଣାରେ କାଲିଠାରୁ ବସୁଛୁ। ଯେପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ହାସଲ ନ ହେବ, ସେପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଯଦି ନ୍ୟାଯ୍ୟ ଦାବି ଆପଣଙ୍କର ଯଦି କିଛି ନ ହୁଏ, ତାହେଲେ ଆପଣ କ'ଣ କରିବେ ଆଗାମୀ?
ଆଜ୍ଞା?
ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ଆପଣ କ'ଣ କରିବେ?
ଆମେ ଫେର ରାଜରାସ୍ତା ଓହ୍ଲେଇବୁ, ଆଇନକୁ ହାତକୁ ନେବୁ। ଆମେ ଯେପର୍ଯ୍ୟନ୍ତ, କାରଣ ବିପଦ ସମୟରେ ଆଇଓସିଏଲ୍ ଯେତେବେଳେ ଭଲ ବିପଦ ସମୟରେ ଆମେ ଠିଆ ହେଇଥିଲୁ, ଆମେ ବି ପରିବହନ କରୁଛୁ। ସେତେବେଳେ ଆଇଓସିଏଲ୍ର ସୁବିଧା ଅସୁବିଧାରେ ଆମେ ବି ସମ୍ପୂର୍ଣ୍ଣ ସହଯୋଗ କରିଛୁ। ଆଜି ଯେତେବେଳେ ଆଇଓସିଏଲ୍ ଆମକୁ ସହଯୋଗ ନ କରୁ, ଆମେ ପୁରା ସମ୍ପୂର୍ଣ୍ଣ ଅପଯୋଗ ବନ୍ଦ କରିଦେବୁ।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ଆପଣ ପରିଚୟ ଦିଅନ୍ତୁ।
ରବୀନ୍ଦ୍ରନାଥ ଦାସ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭ୍ୟ ଅଛି। ଆଜି କାଲିଠାରୁ ଆମେ ଏଠି ଧାରଣାରେ ବସିଛୁ। ଆମର ଦାବି ମୁତାବକ କଲେକ୍ଟର ଆଉ ଏସ୍ପିକି ଦିଆଯାଇଛି। ତେଣୁ 2016 ମସିହାରୁ ଆଇଓସିଏଲ୍ ଯେଉଁ କାର୍ଗୋ ବନ୍ଦ କରିଦେଇଛି, ସେଇ ଧାରଣାରେ ବର୍ତ୍ତମାନ ମାଲିକମାନେ ତ ଯାହା ଅସୁବିଧାରେ ଭୋଗ କରୁଛନ୍ତି, ତା ସହିତ ଡ୍ରାଇଭର, ହେଲ୍ପର ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଧାରଣା ଦେଇଛୁ। ଆଗାମୀ ଦିନରେ ଯଦି ଫାଇନାଲ୍ ନ ହୁଏ, ଏ ଧାରଣା ରାଜରାସ୍ତାକୁ ଓହ୍ଲାଇବ।
ହଁ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ବୀରେନ୍ଦ୍ର କୁମାର ସ୍ୱାଇଁ। ମୁଁ ପାରାଦ୍ୱୀପ ଟ୍ରକ୍ ଆସୋସିଏସନ୍ ମେମ୍ବର।
ତ କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି?
ଆମେ ଆଜି ଧାରଣା ବସିଛୁ ଆମର ପେଟ ପାଟଣା କଥା। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତିରେ ଟ୍ରକ୍ ମାଲିକମାନେ ଗତି କରୁଛନ୍ତି, ସାଧାରଣତଃ ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଆମର ଦାବି ହେଉଛି, ଆମେ ବର୍ତ୍ତମାନ କାଲିଠୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ। ପ୍ରଶାସନ ପାଖରେ ଆମେ 70%, 70% ପେଟକୋକ୍ ଯେଉଁଟାକି ରିଫାଇନାରୀ ବାହାରୁଛି, ସେଇଟା ଆମ ଟ୍ରକ୍ ଦ୍ୱାରା ପରିଚାଳିତ ହେଉ। ଆଉ ଏଇଟା ଆମର ପ୍ରଥମ ଦାବି ରହିଛି। ଯଦି ଆ ଭିତରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଆମ ଦାବି ନ ମାନନ୍ତି, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ। କାରଣ ଯେହେତୁ ଆମ ଜୀବିକା ଆଉ ଜୀବନ ଦୁଇଟା ଉପରେ ବର୍ତ୍ତମାନ ପଡ଼ିଛି। ବର୍ତ୍ତମାନ ଯେଉଁ ଫାଇନାନ୍ସ ବାଲାଙ୍କର ଯେଉଁ ଦାଦାଗିରି, ଗାଡ଼ି ଯେଉଁ ହିସାବରେ ସେମାନେ ଟଣାଟଣି କରୁଛନ୍ତି, ମାଲିକମାନେ ବହୁତ ବହୁତ ଖରାପ ପରିସ୍ଥିତିରେ ଅଛନ୍ତି। ମାଲିକମାନଙ୍କ ଆମ ଗାଡ଼ି ନ ଚାଲିବା ଦ୍ୱାରା ସାଧାରଣତଃ ଟାୟାର ଦୋକାନୀ କତିରେ ଆମ ଡ୍ରାଇଭର, ହେଲ୍ପର, ପାର୍ଟସ ଦୋକାନ ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି। ତେଣୁକରି ଆମର ଏଇ ଦାବିଟା ଅଛି ଆଉ ଆଇଓସିଏଲ୍ ପାଖରେ।
ଯେପର୍ଯ୍ୟନ୍ତ ଜେସିସିର ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ଚାଲୁ ରହିବ ବୋଲି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ଛୈଲଚନ୍ଦ୍ର ଜେନା, ଉପସଭାପତି ପ୍ରକାଶ କୁମାର ଜେନା ଓ ସମ୍ପାଦକ ସୁଧୀର କୁମାର ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ପାରାଦୀପ ତୈଳ ବିଶୋଧନାଗାର ଆଇଓସିଏଲ୍ ବାହାରୁଥିବା ପଲିମର ଓ ପେଟକୋକ୍ 70% ଭାଗ ରୋଡ ମାଧ୍ୟମରେ ଟ୍ରକ୍ ଯୋଗେ ଯିବାକୁ ସମନ୍ୱୟ କମିଟି ଜେସିସି ଦ୍ୱାରା ଦାବି କରୁଥିବା ବେଳେ ଏହି ନିୟମକୁ ଲାଗୁ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ଗଣଧାରଣା ଆଗକୁ କି ରୂପ ନେଉଛି ଏବଂ 2000 ଗାଡ଼ି ମାଲିକଙ୍କ ଭବିଷ୍ୟତ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସଞ୍ଜୟ ଜେନାଙ୍କ ସହ ଲକ୍ଷ୍ମୀକାନ୍ତ ଶତପଥୀଙ୍କ ରିପୋର୍ଟ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।